ସାଧାରଣ ଓ ବିଧାନସଭା ନିର୍ବାଚନ ବିଜ୍ଞପ୍ତି ଆଉ ମାତ୍ର କେଇ ମାସ ବାକି। ଦେଶର ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନରୁ ଜାତୀୟ ଦଳଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି କ୍ରମରେ ଓଡ଼ିଶାରେ ବି ରାଜନୀତି କ୍ରମଶଃ ଉଷ୍ମ ହେବାରେ ଲାଗିଛି। ରାଜ୍ୟରେ ଶାସକ ବିଜେଡି ସହ ଉଭୟ ବିଜେପି ଓ କଂଗ୍ରେସ ନିଜ ନିଜ ସ୍ତରରେ ସାଂଗଠନିକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତୃଣମୂଳ ସ୍ତରରେ ସଂଗଠନକୁ ଦୃଢ଼ କରି ବିଜେଡି ଆଗାମୀ ନିର୍ବାଚନରେ ଏକ ପ୍ରଚଣ୍ଡ ବିଜୟ ପାଇଁ ପ୍ରସ୍ତୁତି ଚଳାଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କ୍ରମାଗତ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଅଧିଷ୍ଠିତ କରିବା ପାଇଁ ଦଳ ଆଗାମୀ ଦିନ ପାଇଁ ଅତ୍ୟନ୍ତ ଯୋଜନାବଦ୍ଧ ଭାବେ କାର୍ଯ୍ୟ ଆରମ୍ଭ କରିଛି। ସାଂଗଠନିକ ପୁନର୍ଗଠନ ପ୍ରକ୍ରିୟା ଶେଷ କରାଯିବା ସହ ଦଳର ଛାମୁଆ ସଂଗଠନର ନବକଳେବର କରାଯାଇଛି। ତେବେ ସୂତ୍ର ଅନୁସାରେ ସବୁ ଦଳ ପ୍ରଥମେ ଲୋକସଭା ପ୍ରାର୍ଥୀ ନିର୍ଦ୍ଧାରିତ କରିବା ଆରମ୍ଭ କରିଛନ୍ତି। କାରଣ 21ଟି ଆସନ ଜଞ୍ଜାଳ ଶେଷ କରିଦେଲେ ଏହାପରେ ବିଧାନସଭା ଆସନ କଥା ଚିନ୍ତା କରାଯିବ। ଏଥର ପ୍ରାର୍ଥୀ ଚୟନରେ ଖୋଦ୍ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ସିଧା ହସ୍ତକ୍ଷେପ ରହିବ। ଏଥିସହ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ମଧ୍ୟ ଭୂମିକା ରହିବ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ମୋହର ବାଜିଲେ ତାହା ଘୋଷଣା କରାଯିବ। ବିଜେଡିର ଭିତିରିଆ ସୂତ୍ର ଅନୁସାରେ ଦଳ ଏଥର ବହୁ ସାଂସଦଙ୍କ ଟିକଟ କାଟିବ ବୋଲି ନିଷ୍ପତ୍ତି କରିଛି। ସେମାନଙ୍କ ମଧ୍ୟରେ ଅଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, କଟକ ସାଂସଦ ଭର୍ତ୍ତୃହରି ମହତାବ, ପୁରୀ ସାଂସଦ ପିନାକୀ ମିଶ୍ର, ଆସିକା ସାଂସଦ ପ୍ରମିଳା ବିଷୋୟୀ, ଢେଙ୍କାନାଳ ସାଂସଦ ମହେଶ ସାହୁ ଅଛନ୍ତି। ଏମାନଙ୍କୁ ପୁଣି ଥରେ ପ୍ରାର୍ଥୀ ନ କରିବା ପାଇଁ ଦଳ ଚିନ୍ତା କରିଛି। ଏହି ସାଂସଦଙ୍କ ମଧ୍ୟରୁ ଅନୁଭବ ମହାନ୍ତି, ଭର୍ତ୍ତୃହରି ମହତାବ, ମହେଶ ସାହୁ ଏବଂ ମଞ୍ଜୁଲତା ମଣ୍ଡଳ ପ୍ରତି ଦଳ ଖୁସି ନାହିଁ। ସେହିପରି ପିନାକୀ ମିଶ୍ର କୁଆଡ଼େ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଦଳକୁ ଜଣାଇ ଦେଇଛନ୍ତି ବୋଲି ଶୁଣିବାକୁ ମିଳୁଛି। ସେହିପରି ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କ ବୟସ ବାଧକ ସାଜିଛି। ଅନ୍ୟପକ୍ଷରେ ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନ ଉପୁଜୁଥିବାରୁ ତାଙ୍କୁ ଏଥର ହଟାଇ ଦିଆଯିବ ବୋଲି ଜଣାପଡ଼ିଛି। ସେହିପରି ଯେଉଁମାନେ ପୂର୍ବରୁ ସାଂସଦ ଭାବେ ପ୍ରତିଦ୍ୱନ୍ଦ୍ୱିତା କରି ହାରିଯାଇଥିଲେ, ସେମାନଙ୍କ ମଧ୍ୟରୁ ଅନେକଙ୍କୁ ମଧ୍ୟ ଟିକେଟ୍ ନ ଦେବା ପାଇଁ ବିଜେଡି ଚିନ୍ତା କରିଛି। ସେମାନେ ହେଲେ ଭୁବନେଶ୍ୱରରୁ ଅରୂପ ପଟ୍ଟନାୟକ, ବାଲେଶ୍ୱରରୁ ରବୀନ୍ଦ୍ର ଜେନା, ବରଗଡ଼ରୁ ପ୍ରସନ୍ନ ଆଚାର୍ଯ୍ୟ ଏବଂ କୋରାପୁଟର କୌଶଲ୍ୟ ହିକାକା। ଏମାନଙ୍କ ମଧ୍ୟରୁ ରବୀନ୍ଦ୍ର ଜେନାଙ୍କ ଧର୍ମପତ୍ନୀଙ୍କୁ ବିଧାନସଭା ଟିକେଟ୍ ମିଳୁଥିବାରୁ ତାଙ୍କୁ ବାଦ୍ ଦିଆଯାଉଛି। ସେହିପରି ଭୁବନେଶ୍ୱରରେ ଅରୂପ ପଟ୍ଟନାୟକଙ୍କର ପତିଆରା ନାହିଁ। ସେଥିପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ଆସନ ପାଇଁ ଦଳ ଶ୍ରୀମୟୀ ମିଶ୍ରଙ୍କୁ ଆଗୁଆ ମଇଦାନକୁ ଛାଡ଼ି ଦେଇଛି। ଅନ୍ୟପକ୍ଷରେ ପ୍ରସନ୍ନ ଆଚାର୍ଯ୍ୟଙ୍କର କୌଣସି ଅସୁବିଧା ନଥିଲେ ମଧ୍ୟ ତାଙ୍କୁ ମଧ୍ୟ ଟିକେଟ୍ ନ ଦେଇ ଦଳୀୟ ସଂଗଠନରେ ରଖିବାର ଅଧିକ ସମ୍ଭାବନା ରହିଛି। Bureau report, Odisha vibe.